Hello everyone, welcome back to my channel. ମୁଁ ତିତାନି ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଚାଲନ୍ତୁ, ଆଜି ବହୁତ ସୁନ୍ଦର ଫର୍ଟିଲାଇଜର୍ ଗୋଟେ ତିଆରି କରିବା। ଚାଲନ୍ତୁ ଦେଖିବା ରୋଷେଇ ଘର ୱେଷ୍ଟ ପରିବାରେ କେମିତି ତରଳ ଖତ ଆମେ 5 ମିନିଟ୍ ଭିତରେ ତିଆରି କରିବା। ଚାଲନ୍ତୁ ଦେଖିବା। ଏଇଭଳି ସବୁ ଆମର ଯେଉଁ ରୋଷେଇ ଘରେ ଯେଉଁ ପରିବା ଚୋପା ବାହାରୁଛି, ଆପଣମାନେ ତାକୁ ଜମା ଫୋପାଡ଼ିବେନି। ଦେଖନ୍ତୁ, ଆମର ଶିମ୍ବ ହେଉ, ଭେଣ୍ଡି ହେଉ, ଆମର ଏ କାକୁଡ଼ି ହେଉ କିମ୍ବା ଏଇ ପିଆଜ ହେଉ, ଏସବୁ ପିଆଜ ହେଉ, ଆଉ ଆମର ଏମିତି ମାନେ କଦଳୀ ଚୋପା ହେଉ, ଆଳୁ, ଯେକୌଣସି ପରିବା ହେଉ, ଆମର ପୋଟଳ ହେଉ, ଯେକୌଣସି। ଇଏ ମୋର ପରିବା ଚୋପା ଗୁଡ଼ା ସବୁ, ଆଉ ଚା ପତି ସବୁ ଯେତେ ପ୍ରକାରର ସବୁ ଅଛି, ଏସବୁକୁ ଆପଣମାନେ ଜମା ଫୋପାଡ଼ିବେନି। ବିଶେଷ କରି ଯଦି ପଚି ଯାଉଛି ପରିବା, ଦିନର 2-3 ଘଣ୍ଟା ଖରା ଦେଇଦିଅନ୍ତୁ। ଏମିତି ସବୁ ପରିବା ଆମେ କେମିତି 5 ମିନିଟ୍ ଭିତରେ ତରଳ ଖତ ତିଆରି କରିବା, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆମେ ଏମିତି ଗୋଟେ ଡିସ୍ରେ କିଛି ପାଣି ଗରମ କରିବା। ସେଥିରେ ଏଇସବୁ ଆମର ୱେଷ୍ଟ ପରିବାକୁ ସବୁ ପକାଇବା। 5 ମିନିଟ୍ ୟାକୁ ପାଣିରେ ଫୁଟେଇବା। 5 ମିନିଟ୍ ପରେ ଏସବୁ ଆମର ଫର୍ଟିଲାଇଜର୍ ତିଆରି ହେଇଯିବ। ଆମର ଯେଉଁ ଗରମ ପାଣିରେ ଫୁଟିବ, ତା'ର ଭିଟାମିନ୍ ଗୁଡ଼ା ବାହାରି ପଡ଼ିବ। ଦେଖନ୍ତୁ, କେତେ ସୁନ୍ଦର ଆମର ଫୁଟିଗଲାଣି। ଦେଖନ୍ତୁ, 5 ମିନିଟ୍ ଭିତରେ କେମିତି ଆମର ଅର୍ଗାନିକ୍ ଫର୍ଟିଲାଇଜର୍ ତିଆରି ହେଇଗଲା। ଆମର ଏଇ ପାଣି ଯେଉଁ ଫୁଟିଗଲା, ଆ ଦେହରେ ସବୁ ଭିଟାମିନ୍ ରହିଲା। ଚାଲନ୍ତୁ, ଆମେ ଏହାକୁ ଛାଣି ଗୋଟେ ଜାଗାରେ ଶୀତଳେଇ ଦେବା। ଶୀତଳେଇକିରି ସବୁ ଆମେ ଗଛରେ ସ୍ପ୍ରେ କରିବା। ଦେଖନ୍ତୁ, ଶୀତଳ ହେଇଗଲାଣି। ଆମେ ଏମିତି ଗୋଟେ ସ୍ପ୍ରେ ବୋତଲରେ ପୂରେଇ ଦେବା। ଆମେ ଏମିତି ସବୁ ଗଛରେ ସ୍ପ୍ରେ କରିବା। ଇଏ ଏଥିରେ ବହୁତ ସାରା ଭିଟାମିନ୍ ଅଛି, ଆମର କ୍ୟାଲସିୟମ୍ ଆଉ ମ୍ୟାଗ୍ନେସିୟମ୍, ସୋଡ଼ିୟମ୍ ଆଉ ଆମର ଫସ୍ଫରସ୍, ଆଇରନ୍, ମାନେ ବହୁତ ମାତ୍ରାରେ ଭରପୁର ହେଇକି ରହିଛି। ଆଉ ଏମିତି ଆମେ ସବୁ ଗଛରେ ସ୍ପ୍ରେ କରିବା। ଆମର କୌଣସି ଏଇ କିଚେନ୍ ୱେଷ୍ଟ ପରିବା ଚୋପା ଗୁଡ଼ା ଜମା ନଷ୍ଟ କରିବେନି। ଦେଖନ୍ତୁ, ସବୁ ଜିନିଷରେ କିଛି ନା କିଛି ଭିଟାମିନ୍ ଅଛି। ଆମର ଯେତିକି ଲିକ୍ୱିଡ଼ ନେବେ, ସେତିକି ସାଧା ପାଣି ମିଶାଇ ସ୍ପ୍ରେ କରିବେ। ଆମର ଯେଉଁ ପରିବା ଚୋପା ସବୁ ଛାଣି ଦେଲେ, ସେଥିରେ ଆମେ ଭଲ ସୁନ୍ଦର ଆଉ ଗୋଟେ କମ୍ପୋଷ୍ଟ ଖତ କରିପାରିବା। ଚାଲନ୍ତୁ, ଏଇଭଳି ବାଲ୍ଟିରେ ମୁଁ କମ୍ପୋଷ୍ଟ ଖତ କରିବି ନେଇଛି। ଦେଖନ୍ତୁ, ଆମର ଏୟାର ଯିବା ପାଇଁ ଏସବୁ ଆମେ ଫୁଟେଇଛେ ସବୁଆଡ଼େ। ଦେଖନ୍ତୁ, ଏମିତି ସବୁଆଡ଼େ ଫୁଟେଇ ଦେଇଛେ ଚାରିପଟ ଯାକ। ଏୟାର ଯିବା ପାଇଁ ଗୋଟେ ଗୋଟେ ଫୁଟେଇଛେ। ଆମେ ପ୍ରଥମେ ଏମିତି ଶୁଖିଲା ଘାସ ସବୁ ଦେଇ ଦେଇଛେ। ତାପରେ ଆମେ କିଛି ମାଟି ଦେବା। ଦେଖନ୍ତୁ, କମ୍ପୋଷ୍ଟ ଖତ ହେଉ, ମାଟି ହେଉ, ଆମେ କିଛି ଏମିତି ଦେବା। ତାପରେ କ'ଣ କରିବା? ଆମେ ଯେଉଁ ଗୋବର ଖତର, ଗୋବର ଘଷିର ଯେଉଁ କରିଥିଲେ କମ୍ପୋଷ୍ଟ ଖତ, ସେ ଖତକୁ ଆ ଦେହରେ ସବୁ ଏମିତି ଦେବା। ଆମର ଯେମିତି କମ୍ପୋଷ୍ଟ ଖତ କରୁଛନ୍ତି, ଆମେ ସେମିତି କରିଦେବା। ଗୋଟେ ଭଲ ସୁନ୍ଦର କମ୍ପୋଷ୍ଟ ଖତ ହେବ। ତାପରେ ଆମେ ଏମିତି ପିଆଜ ଚୋପା ସବୁ ଆ ଭିତରେ ଏମିତି ଦେବା।
ଏମିତି ଯେମିତି ଆମେ ସବୁ ମାତ୍ରାରେ ଯେମିତି ଆମେ ପ୍ରତ୍ୟେକ ଥର କରୁଥିଲେ, ଏମିତି ସେମିତି ସବୁଥିରେ ଆମେ ଏମିତି ପରିବା ଚୋପା ଦେଇଦେବା। ଆକୁ ପୁରା ଘୋଡ଼େଇକିରି ରଖିବା ମାସକ ପର୍ଯ୍ୟନ୍ତ। ଏମିତି ଘୋଡ଼େଇକି ଛାଇରେ ରଖିବା। ଆଉ ପ୍ରତି 2 ଦିନେ 3 ଦିନରେ ଥରେ ଲେଖା ଆକୁ ଟିକେ ଘାଣ୍ଟି ଦେଉଥିବା। ଆମର ଇଏ ଚା ପତି ଏସବୁ ଦେଇ ଦେଇକରି ଆମେ ଗୋଟେ କମ୍ପୋଷ୍ଟ ଖତ ତିଆରି କରିବା। ଏମିତି ପୁଣି ଶୁଖିଲା ଦେଇଦେବା। ଏମିତି କୌଣସି ଜିନିଷ ବାରିରେ କ'ଣ, ଘରେ କ'ଣ, କିଛି ନଷ୍ଟ କରିବେନି। ଏମିତି ସବୁ ଯାକ ଏମିତି ଦେଇଦେବେ। ତାପରେ କିଛି ପରିବା ଏମିତି ଦେଇଦେବା। ଆମର କେତେ ବଡ଼ ବାଲ୍ଟିଟା ଦେଖନ୍ତୁ, ଫୁଲ୍ ହେଇଗଲାଣି। ଯାହା ବି ହଉ, ଏଥିରେ ସବୁ ଦେଇଦେବା। ଏମିତି ଆମେ ଘରେ ଯେକୌଣସି ୱେଷ୍ଟ ଜିନିଷ ବାହାରୁଛି, ଆଉ ଆମର ବାରିରେ ହଉ, ଘରେ ହଉ, ଯେକୌଣସି ଗଛ ବୃଛ ଆମର କାଟିଦେଲେ ସେଗୁଡ଼ା ସବୁ ନଷ୍ଟ ନ କରି ଏମିତି କମ୍ପୋଷ୍ଟ ଖତ ତିଆରି କରିଦେବେ। ଆଉ ଯଦି ମୋ ଭିଡ଼ିଓଟା ଭଲ ଲାଗୁଥାଏ, ତାହେଲେ କମେଣ୍ଟ କରିବେ। କମେଣ୍ଟରେ ଯଦି କିଛି ଅସୁବିଧା ସୁବିଧା ହେଲା କହିବେ। ଆଉ କେଉଁଠି ଭୁଲ ରହିଲା, କେଉଁଠି କ'ଣ ଦରକାର, ସେସବୁ କମେଣ୍ଟରେ ଆମକୁ କହିବେ। ଆଉ ଲାଇକ୍, ସେୟାର କରିବେ। ଆଉ ମୋ ଭିଡ଼ିଓଟା ଯଦି ଦେଖୁଥିବେ ଆଉ ନୂଆ ଦେଖୁଥିବେ, ତାହେଲେ ଗୋଟେ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।